ହ୍ୟାଲୋ ପ୍ୟାରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା passive voice of modal verbs। Modal ଭର୍ବସର passive voice ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଟେନ୍ସର ପାସିଭ୍ ଭଏସ୍ ବିଷୟରେ ପଢ଼ିଥିଲେ, ତାର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ଦେଖିଥିଲେ। ଆଜି ଆମେ ମୋଡାଲ ଭର୍ବର ପାସିଭ୍ ଭଏସ୍ ବିଷୟରେ ପଢ଼ିବା, ତାର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା କ୍ୟାନ୍ର ପାସିଭ୍ ଭଏସ୍। Can ହେଉଛି ଗୋଟେ ମୋଡାଲ ଭର୍ବ, ତାର ଆମେ ପାସିଭ୍ ଭଏସ୍ ଦେଖିବା। କ୍ୟାନ୍ର ପାସିଭ୍ ଭଏସ୍ ବିଷୟରେ ଦେଖିବା ପୂର୍ବରୁ କେତେ ଗୁଡ଼ିଏ ରୁଲ୍ସ କହି ରଖିବି ପାସିଭ୍ ଭଏସ୍ର। ଯେତେବେଳେ ଆପଣ ପାସିଭ୍ ଭଏସ୍ ବନେଇବେ, ଟେନ୍ସର ହଉ କିମ୍ବା ମୋଡାଲର ହଉ, ସବୁବେଳେ ପାଇଁ ଗୋଟେ କଥା ମନେ ରଖିବେ, ସେଣ୍ଟେନ୍ସରେ ସବୁବେଳେ ପାଇଁ ଅବଜେକ୍ଟ ମୂଳ ରହିବ। ଅବଜେକ୍ଟକୁ ଆପଣ ମୂଳକୁ ଆଣିବେ। ଆପଣ ଯାହାର ବି ପାସିଭ୍ ଭଏସ୍ ବନାନ୍ତୁ, ଟେନ୍ସର ହଉ କିମ୍ବା ମୋଡାଲର ହଉ, ସେଥିରେ ଭର୍ବର ଥାର୍ଡ଼ ଫର୍ମ ଲଗାଯିବ। ଇଏ କ୍ଲିଅର? ଅବଜେକ୍ଟ ମୂଳରେ ରହିବ ଆଉ ଭର୍ବର ଥାର୍ଡ଼ ଫର୍ମ ଲଗାଯିବ। କ୍ଲିଅର ହେଇଗଲା? ଏବେ ଦେଖନ୍ତୁ କ୍ୟାନ୍ର ପାସିଭ୍ ଭଏସ୍। କ୍ୟାନ୍ର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ତାର ଓଡ଼ିଆରେ ସେନ୍ସ ଆସିବ ସେଣ୍ଟେନ୍ସରେ କରାଯାଇପାରେ, କୌଣସି କାମ କରାଯାଇପାରେ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ଅବଜେକ୍ଟ ପ୍ରଥମେ ରହିବ, ମୂଳରେ ରହିବ object plus can be। Can ସହିତ ବି ଲଗାଯିବ। ଆମର ଯେଉଁ ବେସିକ୍ ମୋଡାଲ ଅଛି, ଯେକୌଣସି ମୋଡାଲ ହଉ, can, could, should, would, may, might, must, ଯେତେ ମୋଡାଲ ଅଛି ବେସିକ୍ରେ, ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସବୁବେଳ ପାଇଁକି ଆମେ ଭର୍ବ ମାନେ can ପରେ, ମୋଡାଲ ଭର୍ବ ପରେ ବି ଲଗେଇବା। ବୁଝି ହେଇଗଲା? Object plus can be plus ଭର୍ବର third form. Clear ହେଇଗଲା? ଇଏ ହେଉଛି ଷ୍ଟ୍ରକ୍ଚର। ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ପ୍ରଧାନମନ୍ତ୍ରୀକୁ ଚିଠି ଲେଖାଯାଇପାରେ। ପ୍ରଧାନମନ୍ତ୍ରୀକୁ ଚିଠି ଲେଖାଯାଇପାରେ ମାନେ ଲେଖିବା କାମଟା କରାଯାଇପାରେ। ବୁଝି ହେଉଛି? ପ୍ରଥମେ ଆସିବ ଅବଜେକ୍ଟ। ସେଣ୍ଟେନ୍ସରେ ଅବଜେକ୍ଟ କିଏ? ଅବଜେକ୍ଟ କିଏ? ଅବଜେକ୍ଟ ହେଉଛି ଚିଠି। ଚିଠି ଆସିବ ମୂଳକୁ, ଲେଟର। କରାଯାଇପାରେ ପାଇଁ ଲଗେଇବା can be। Letter can be। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written। Letter can be written। କାହାକୁ ଲେଖାଯାଇପାରେ? ପ୍ରାଇମ୍ ମିନିଷ୍ଟରଙ୍କୁ, ପ୍ରଧାନମନ୍ତ୍ରୀକୁ। ଟୁ ପ୍ରାଇମ୍ ମିନିଷ୍ଟର। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇପାରେ। Letter can be written to Prime Minister। Next example ହେଉଛି ଭଗବତ ଗୀତା ପଢ଼ାଯାଇପାରେ, ମାନେ ଭଗବତ ଗୀତା ପଢ଼ିବା କାମଟା କରାଯାଇପାରେ। ଏଠି ହେଉଛି ଭଗବତ ଗୀତା ହେଉଛି ଅବଜେକ୍ଟ, ସେଥିପାଇଁ ମୂଳକୁ ଆସିଲା ଦ ଭଗବତ ଗୀତା। କରାଯାଇପାରେ ପାଇଁ ଲଗେଇଲେ can be। The Bhagavad Gita can be। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ ଫର୍ମ ହେଉଛି ରିଡ୍। ଭଗବତ ଗୀତା ପଢ଼ାଯାଇପାରେ। The Bhagavad Gita can be read। ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ହେଉଛି ମେ। ଯେତେବେଳେ ଆମେ ମେର ପାସିଭ୍ ଭଏସ୍ ବନେଇବା, ଓଡ଼ିଆରେ ତାର ସେଣ୍ଟେନ୍ସରେ ସେନ୍ସ ଆସିବ ହୁଏତ କରାଯାଇପାରେ। କୌଣସି କାମ ହୁଏତ କରାଯାଇପାରେ, ଓଡ଼ିଆରେ ସେଣ୍ଟେନ୍ସରେ ସେନ୍ସ ଆସିବ। ଷ୍ଟ୍ରକ୍ଚର କ'ଣ ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ଅବଜେକ୍ଟ। ମୁଁ କହିଲି ପାସିଭ୍ ଭଏସ୍ରେ ସବୁବେଳେ ପାଇଁ ଅବଜେକ୍ଟ ମୂଳ ରହିବ, ତାପରେ ମେ ଆସିବ, ତାପରେ ବି। ମୁଁ କହିଲି ଯେତେ ମୋଡାଲ ଭର୍ବ ଅଛି ଆମର ବେସିକ୍ରେ, ଯେତେବେଳେ ଆମେ ତାର ପାସିଭ୍ ଭଏସ୍ ବନେଇବା, ତାପରେ ଆମେ ବି ଲଗେଇବା। Object plus may be plus ଭର୍ବର third form. Clear? ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ମୁଖ୍ୟମନ୍ତ୍ରୀଙ୍କୁ ହୁଏତ ଚିଠି ଲେଖାଯାଇପାରେ। ହୁଏତ ଚିଠି ଲେଖାଯାଇପାରେ, ସେନ୍ସ କ'ଣ ଆସିଲା? ହୁଏତ କରାଯାଇପାରେ, ଲେଖିବା କାମଟା କରାଯାଇପାରେ। ଏଠି ସେଣ୍ଟେନ୍ସରେ ଅବଜେକ୍ଟ ହେଉଛି ଲେଟର। ଲେଟରକୁ ଆମେ ମୂଳକୁ ଆଣିବା, ଲେଟର। ହୁଏତ କରାଯାଇପାରେ ପାଇଁ ଲଗେଇଲେ may be। Letter may be। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written। Letter may be written। କାହାକୁ ଲେଖାଯାଇପାରେ? ମୁଖ୍ୟମନ୍ତ୍ରୀଙ୍କୁ। ଟୁ ଚିଫ୍ ମିନିଷ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ହୁଏତ ଚିଠି ଲେଖାଯାଇପାରେ। Letter may be written to Chief Minister। Next example ହେଉଛି ତାଙ୍କୁ ହୁଏତ ମାଲକାନଗିରି ବଦଳି କରାଯାଇପାରେ। ତାଙ୍କୁ ହୁଏତ ମାଲକାନଗିରି ବଦଳି କରାଯାଇପାରେ। ସେନ୍ସ କ'ଣ ଆସିଲା? ହୁଏତ କରାଯାଇପାରେ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ହେଉଛି ଏଠି ହି। ତାଙ୍କୁ ହି ଲଗେଇବା। ତାପରେ ହୁଏତ କରାଯାଇପାରେ ପାଇଁ ଲଗେଇବା may be। He may be। ବଦଳି କରାଯିବାର ଇଂଲିଶ ହେଉଛି ଟ୍ରାନ୍ସଫର। ଟ୍ରାନ୍ସଫରର ଥାର୍ଡ ଫର୍ମ ହେଉଛି transferred। He may be transferred। କେଉଁଠିକି? ମାଲକାନଗିରିକି। ଟୁ ମାଲକାନଗିରି। ତାଙ୍କୁ ହୁଏତ ମାଲକାନଗିରି ବଦଳି କରାଯାଇପାରେ। He may be transferred to Malkangiri। Clear ହେଉଛି? ବୁଝି ହେଉଛି?
ନେକ୍ସଟ ମୋଡାଲ ହେଉଛି ଉଡ୍। ଉଡ୍କୁ ଯେତେବେଳେ ଆମେ ପାସିଭ୍ ଭଏସ୍ରେ ୟୁଜ୍ କରିବା, ସେତେବେଳେ ଓଡ଼ିଆରେ ତାର ସେନ୍ସ ଆସିବ ସେଣ୍ଟେନ୍ସରେ କରାଯିବ, କୌଣସି କାମ କରାଯିବ ଆଉ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ। ଯଦି ଭବିଷ୍ୟତରେ କୌଣସି କାମ କରାଯିବ କଥା କୁହାଯିବ, ସେଠି ୱିଲ୍ର ୟୁଜ୍ କରାଯିବ। ଏଠି ଆମେ ପ୍ରେଜେଣ୍ଟର କଥା କହୁଛୁ, ସେଥିପାଇଁ ଆମେ ଉଡ୍ର ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି object plus would plus be, ମାନେ ଉଡ୍ ବି ଲଗେଇବା। ଅବଜେକ୍ଟ ପରେ ଆମେ ଉଡ୍ ବି ଲଗେଇବା ପ୍ଲସ୍ ଭର୍ବର ଥାର୍ଡ ଫର୍ମ। କ୍ଲିୟର ହେଇଗଲା? ଉଡ୍ ବି ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯିବ, ମାନେ ଲେଖିବା କାମଟା କରାଯିବ ଆଉ ପ୍ରେଜେଣ୍ଟରେ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ହେଉଛି ଲେଟର। ତାପରେ କରାଯିବ ପାଇଁ ଲଗେଇବା would be. Letter would be. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter would be written to Prime Minister. ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯିବ। Letter would be written to Prime Minister. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଗଛ ଗୁଡ଼ିକୁ ପାଣି ଦିଆଯିବ, ମାନେ ପାଣି ଦେବା କାମଟା କରାଯିବ। ଗଛ ଗୁଡ଼ିକର ଇଂଲିଶ ହେଉଛି ପ୍ଲାଣ୍ଟସ୍। ତାପରେ କରାଯିବ ପାଇଁ ଲଗେଇଲେ would be. Plants would be. ପାଣି ଦେବାର ଇଂଲିଶ ହେଉଛି ୱାଟର। ୱାଟର ଥାର୍ଡ ଫର୍ମ ହେଉଛି ୱାଟର୍ଡ। ଗଛ ଗୁଡ଼ିକୁ ପାଣି ଦିଆଯିବ। Plants would be watered. ସବୁବେଳେ ମନେ ରଖିବେ, ଆମେ ଉଡ୍କୁ ଏଠି ପ୍ରେଜେଣ୍ଟ ମାନେ ବର୍ତ୍ତମାନ ପାଇଁକି ୟୁଜ୍ କରୁଛୁ। କ୍ଲିୟର ହେଇଗଲା ଏ ପର୍ଯ୍ୟନ୍ତ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମଡେଲର ପାସିଭ୍ ଭଏସ୍। ନେକ୍ସଟ ହେଉଛି ହାସ୍ ଟୁ। ଯେତେବେଳେ ଆମେ ହାସ୍ ଟୁକୁ ପାସିଭ୍ ଭଏସ୍ରେ ୟୁଜ୍ କରିଥାଉ, ସେତେବେଳେ ଓଡ଼ିଆରେ ତାର ସେଣ୍ଟେନ୍ସର ସେନ୍ସ ଆସିବ କରାଯିବାର ଅଛି, ମାନେ କୌଣସି କାମ କରାଯିବାର ଅଛି ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ। ସବୁବେଳେ ଗୋଟେ କଥା ମନେ ରଖିବେ, ହାସ୍ ଟୁକୁ ଆମେ ସିଙ୍ଗୁଲାର ସବଜେକ୍ଟ ପାଇଁକି ୟୁଜ୍ କରିଥାଉ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus has to plus be, ମାନେ ଅବଜେକ୍ଟ ପରେ ଆମେ ଲଗେଇବା has to be plus ଭର୍ବର third form. ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯିବାର ଅଛି। ଦେଖନ୍ତୁ, ମୁଁ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଇଛି ତାକି ଆପଣମାନଙ୍କୁ ବୁଝିବା ପାଇଁକି ସହଜ ହେବ। ଯଦି ଆପଣମାନେ ଷ୍ଟ୍ରକ୍ଚରକୁ ବୁଝିଯିବେ, ସେନ୍ସକୁ ବୁଝିଯିବେ, ତାହେଲେ ଏଇଭଳି ଲକ୍ଷ ଲକ୍ଷ ସେଣ୍ଟେନ୍ସ ବନେଇ ପାରିବେ। ଦେଖନ୍ତୁ, ଏଠି ସେନ୍ସ କ'ଣ ଆସିଲା? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯିବାର ଅଛି, ମାନେ ଲେଖାଯିବା କାମଟା କରାଯିବାର ଅଛି। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ଅବଜେକ୍ଟ। ଏଠି ଚିଠି ହେଉଛି ଅବଜେକ୍ଟ। ଚିଠିର ଇଂଲିଶ ହେଉଛି ଲେଟର। କରାଯିବାର ଇଂଲିଶ ହେଉଛି has to be. Letter has to be. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter has to be written. କାହାକୁ? ମୁଖ୍ୟମନ୍ତ୍ରୀଙ୍କୁ। ଟୁ ଚିଫ୍ ମିନିଷ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯିବାର ଅଛି। Letter has to be written to Chief Minister. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋ ଜନ୍ମଦିନରେ କେକ୍ କଟାଯିବାର ଅଛି। ମୋ ଜନ୍ମଦିନରେ କେକ୍ କଟାଯିବାର ଅଛି। ଏଠି ଅବଜେକ୍ଟ କିଏ? କେକ୍, ଦ କେକ୍। କରାଯିବାର ଅଛି ପାଇଁ ଲଗେଇଲେ has to be. The cake has to be. କାଟିବାର ଇଂଲିଶ ହେଉଛି କଟ୍। କଟ୍ର V3 ମଧ୍ୟ cut. The cake has to be cut. କେତେବେଳେ? On my birthday. ମୋ ଜନ୍ମଦିନରେ କେକ୍ କଟାଯିବାର ଅଛି। The cake has to be cut on my birthday. Clear ହେଉଛି? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାସିଭ୍ ଭଏସ୍। ନେକ୍ସଟ ହେଉଛି have to. Have tour ଅର୍ଥ ମଧ୍ୟ କରାଯିବାର ଅଛି, ମାନେ କୌଣସି କାମ କରାଯିବାର ଅଛି ଆଉ ପ୍ରେଜେଣ୍ଟରେ। Have ଟୁକୁ ଆମେ ୟୁଜ୍ କରିଥାଉ ପ୍ଲୁରାଲ ସବଜେକ୍ଟ ପାଇଁ। ହାଜ୍ ଟୁକୁ ଆମେ ସିଙ୍ଗୁଲାର ସବଜେକ୍ଟ ପାଇଁ ୟୁଜ୍ କରିଥାଉ। Have ଟୁକୁ ଆମେ ପ୍ଲୁରାଲ ସବଜେକ୍ଟ ପାଇଁ ୟୁଜ୍ କରିଥାଉ, ଯେତେବେଳେ ସେନ୍ସ ଆସିବ ସେଣ୍ଟେନ୍ସରେ କରାଯିବାର ଅଛି। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus have to plus be, ମାନେ ଅବଜେକ୍ଟ ପରେ have two ବି ଲଗା ହେବ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ଗଛ ଗୁଡ଼ିକ କଟାଯିବାର ଅଛି, ମାନେ ଗଛ ଗୁଡ଼ିକ କଟାଯିବା କାମଟା କରାଯିବାର ଅଛି। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ତାପରେ କରାଯିବାର ଅଛି ପାଇଁ ଲଗେଇଲେ have to be. Trees ଏଠି ହେଉଛି ଗୋଟେ plural subject. Trees have to be. କାଟିବାର ଇଂଲିଶ ହେଉଛି କଟ୍। କଟ୍ର V3 ମଧ୍ୟ କଟ୍। ଗଛ ଗୁଡ଼ିକ କଟାଯିବାର ଅଛି। Trees have to be cut. Next example ହେଉଛି ଦୁଇଟି କାର୍ କିଣାଯିବାର ଅଛି, ମାନେ କିଣାଯିବାର କାମଟା କରାଯିବାର ଅଛି। ଦୁଇଟି କାର୍, ଏଠି ଗୋଟେ ପ୍ଲୁରାଲ ସବଜେକ୍ଟ ଅଛି, ସେଥିପାଇଁ ଆମେ have to Veer use କରିବା। ଦେଖନ୍ତୁ, ଦୁଇଟି କାର୍ର ଇଂଲିଶ ହେଉଛି ଟୁ କାର୍ସ। ତାପରେ କରାଯିବାର ଅଛି ପାଇଁ ଲଗେଇଲେ have to be. Two cars have to be. କିଣିବାର ଇଂଲିଶ ହେଉଛି ପରଚେସ୍। ପରଚେସ୍ର ଥାର୍ଡ ଫର୍ମ ହେଉଛି ପରଚେସ୍ଡ। ଦୁଇଟି କାର୍ କିଣାଯିବାର ଅଛି। Two cars have to be purchased. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ ଆଉ ତାର ପାସିଭ୍ ଭଏସ୍। ନେକ୍ସଟ ହେଉଛି ନିଡ୍ ଟୁ।
ନିଡ୍ ଟୁକୁ ଯେତେବେଳେ ଆମେ ପାସିଭ୍ ଭଏସ୍ରେ ୟୁଜ୍ କରିବା, ସେତେବେଳେ ଓଡ଼ିଆରେ ତାର ସେନ୍ସ ଆସିବ କରାଯିବା ଆବଶ୍ୟକ। ମାନେ କୌଣସି କାମ କରାଯିବା ଆବଶ୍ୟକ ବା କରାଯିବା ଦରକାର, କିଛି ଅସୁବିଧା ନାହିଁ, ଦରକାର ମଧ୍ୟ କହିପାରିବେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus need to plus be। Need to ପରେ ଆମେ ବି ଲଗେଇବା, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଆମେ ଯେତେ ମୋଡାଲ ଭର୍ବସ୍ ପଢ଼ିକିରି ଆସିଲେଣି, ସବୁଥିରେ ଆମେ ମୋଡାଲ ଭର୍ବ ପରେ ବି ଲଗାଉଛେ। ମୁଁ କହିଲି, ଆମର ବେସିକ୍ରେ ଯେତେ ସବୁ ମୋଡାଲ ଭର୍ବ ଅଛି, ଯେତେବେଳେ ଆମେ ତାର ପାସିଭ୍ ଭଏସ୍ ବନେଇବା, ସେତେବେଳେ ମୋଡାଲ ଭର୍ବ ପରେ ଆମେ ବି ଲଗେଇବା, ତାପରେ ଭର୍ବର ଥାର୍ଡ଼ ଫର୍ମ ଆସିବ। ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯିବା ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯିବା ଆବଶ୍ୟକ ମାନେ ଚିଠି ଲେଖିବା କାମଟା କରାଯିବା ଆବଶ୍ୟକ। ପ୍ରଥମେ ଆସିବ ଅବଜେକ୍ଟ। ଚିଠି ହେଉଛି ଏଠି ଅବଜେକ୍ଟ, ଯାହାର ଇଂଲିଶ ହେଉଛି ଲେଟର। ଲେଟର ଆସିଲା ପ୍ରଥମେ। କରାଯିବା ଆବଶ୍ୟକ ପାଇଁ ଲଗେଇଲେ need to be। Letter need to be। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written। Letter need to be written କାହାକୁ? To Prime Minister। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯିବା ଆବଶ୍ୟକ। Letter need to be written to Prime Minister। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଗଛ ଗୁଡ଼ିକୁ ପାଣି ଦିଆଯିବା ଆବଶ୍ୟକ, ମାନେ ପାଣି ଦେବା କାମଟା କରାଯିବା ଆବଶ୍ୟକ। ଧରନ୍ତୁ ଖରାରେ ଗଛ ଗୁଡ଼ିକର ପାଣି ସବୁ ଶୁଖିଯାଇଛି, କେହି ଜଣେ ଆପଣଙ୍କ ଫ୍ୟାମିଲିରେ କହୁଛନ୍ତି ଯେ ଏଇ ଗଛ ଗୁଡ଼ିକୁ ପାଣି ଦିଆଯିବା ଆବଶ୍ୟକ। ତାର ଟ୍ରାନ୍ସଲେସନ୍ କେମିତି ହେବ? ଗଛ ଗୁଡ଼ିକର ଇଂଲିଶ ହେଉଛି ପ୍ଲାଣ୍ଟସ୍। କରାଯିବା ଆବଶ୍ୟକ ପାଇଁ ଲଗେଇଲେ need to be। Plants need to be watered। Watered ହେଉଛି ଭର୍ବର ଥାର୍ଡ ଫର୍ମ। ଗଛ ଗୁଡ଼ିକୁ ପାଣି ଦିଆଯିବା ଆବଶ୍ୟକ। Plants need to be watered। ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ମୋଡାଲ ହେଉଛି should. ସୁଡ୍କୁ ଯେତେବେଳେ ଆମେ ପାସିଭ୍ ଭଏସ୍ରେ ୟୁଜ୍ କରିବା, ସେତେବେଳେ ଓଡ଼ିଆରେ ତାର ସେନ୍ସ ଆସିବ କରାଯିବା ଉଚିତ, ମାନେ କୌଣସି କାମ କରାଯିବା ଉଚିତ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି object plus should plus be। Object ପରେ should ବି ଲଗେଇବା, ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ରାଷ୍ଟ୍ରପତିଙ୍କୁ ଚିଠି ଲେଖାଯିବା ଉଚିତ, ମାନେ ଲେଖାଯିବା କାମଟା କରାଯିବା ଉଚିତ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଲେଟର। କରାଯିବା ଉଚିତ ପାଇଁ ଲଗେଇଲେ should be। Letter should be। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written। Letter should be written to President। ରାଷ୍ଟ୍ରପତିଙ୍କୁ ଚିଠି ଲେଖାଯିବା ଉଚିତ। Letter should be written to President। Next example ହେଉଛି ତାଙ୍କୁ ମାଲକାନଗିରି ବଦଳି କରାଯିବା ଉଚିତ। ତାଙ୍କୁ ମାଲକାନଗିରି ବଦଳି କରାଯିବା ଉଚିତ। ବୁଝି ହେଉଛି? ସେନ୍ସ କ'ଣ ଆସୁଛି? କରାଯିବା ଉଚିତ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ହେଉଛି ଏଠି ହି। କରାଯିବା ଉଚିତ ପାଇଁ ଲଗେଇଲେ should be। He should be। ବଦଳି କରିବାର ଇଂଲିଶ ହେଉଛି ଟ୍ରାନ୍ସଫର। ଟ୍ରାନ୍ସଫର ଥାର୍ଡ ଫର୍ମ ହେଉଛି transferred। He should be transferred କୋଉଠିକି? ଟୁ ମାଲକାନଗିରି। ତାଙ୍କୁ ମାଲକାନଗିରିକୁ ବଦଳି କରାଯିବା ଉଚିତ। He should be transferred to Malkangiri. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ମୋଡାଲ ଭର୍ବ ହେଉଛି ମଷ୍ଟ। ମଷ୍ଟକୁ ଆମେ ଯେତେବେଳେ ପାଇଁକି ପାସିଭ୍ ଭଏସ୍ରେ ୟୁଜ୍ କରିଥାଉ, ସେତେବେଳେ ଓଡ଼ିଆରେ ତାର ସେନ୍ସ ଆସିବ ନିଶ୍ଚିନ୍ତ କରାଯିବା ଉଚିତ, ମାନେ କୌଣସି କାମ ନିଶ୍ଚିନ୍ତ କରାଯିବା ଉଚିତ। ଯେତେବେଳେ ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସିଯିବ, ସେଠି ଆପଣ ମଷ୍ଟକୁ ୟୁଜ୍ କରିପାରିବେ as a passive voice। Structure କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି object plus must plus be। Object ପରେ ମଷ୍ଟ ବି ଲଗେଇବେ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ଇଂରାଜୀ ନିଶ୍ଚିନ୍ତ କୁହାଯିବା ଉଚିତ। ସେନ୍ସ କ'ଣ ଆସିଲା? ନିଶ୍ଚିନ୍ତ କୁହାଯିବା କାମଟା କରାଯିବା ଉଚିତ। ଏଠି ଅବଜେକ୍ଟ କିଏ ସେଣ୍ଟେନ୍ସରେ? ସେଣ୍ଟେନ୍ସରେ ଅବଜେକ୍ଟ ହେଉଛି ଇଂଲିଶ। ପ୍ରଥମେ ଆସିବ ଇଂଲିଶ, ଅବଜେକ୍ଟ ମୂଳକୁ ଆସିବ। ନିଶ୍ଚିନ୍ତ କରାଯିବା ଉଚିତ ପାଇଁ ଲଗେଇବେ must be। English must be। କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର ଥାର୍ଡ ଫର୍ମ ହେଉଛି ସ୍ପୋକେନ୍। ଇଂରାଜୀ ନିଶ୍ଚିନ୍ତ କୁହାଯିବା ଉଚିତ। English must be spoken। Next example ହେଉଛି ତାଙ୍କୁ ନିଶ୍ଚିନ୍ତ ନିମନ୍ତ୍ରଣ କରାଯିବା ଉଚିତ। ତାଙ୍କୁ ନିଶ୍ଚିନ୍ତ ନିମନ୍ତ୍ରଣ କରାଯିବା ଉଚିତ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ହେଉଛି ଏଠି ହି। ତାପରେ ନିଶ୍ଚିନ୍ତ କରାଯିବା ଉଚିତ ପାଇଁ ଲଗେଇଲେ must be। He must be। ନିମନ୍ତ୍ରଣ କରିବାର ଇଂଲିଶ ହେଉଛି ଇନଭାଇଟ୍। ଇନଭାଇଟ୍ର ଥାର୍ଡ ଫର୍ମ ହେଉଛି ଇନଭାଇଟେଡ୍। ତାଙ୍କୁ ନିଶ୍ଚିନ୍ତ ନିମନ୍ତ୍ରଣ କରାଯିବା ଉଚିତ। He must be invited। ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ ମୋଡାଲ ଭର୍ବର, ଆମର ଯେଉଁ ବେସିକ୍ରେ ଯେତେ ମୋଡାଲ ଭର୍ବ ଅଛି, ତାର ପାସିଭ୍ ଭଏସ୍ ଶିଖିଲେ। ବହୁତ ହି ସହଜ ଉପାୟରେ, ବହୁତ ସରଳ ଟ୍ରିକ୍ରେ ଆମେ ପାସିଭ୍ ଭଏସ୍ ଶିଖିଲେ, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆର ଯେଉଁ ଆଡ଼ଭାନ୍ସ ମୋଡାଲ ଅଛି, ତାର ପାସିଭ୍ ଭଏସ୍ ମୁଁ ନେଇକରି ଆସେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.